ମଣିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଗହଣରେ ଅଛନ୍ତି। ଶ୍ରୀଯୁକ୍ତ ଅଶୋକ ପଣ୍ଡା ମହୋଦୟ, ଧନ୍ୟବାଦ ଦେବା ପାଇଁ ଶ୍ରୀଯୁକ୍ତ ଅଶୋକ ପଣ୍ଡା ମହୋଦୟ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଗହଣରେ ଅଛନ୍ତି। ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ମହୋଦୟ, ମାନ୍ୟବର ପୂର୍ବତନ ମନ୍ତ୍ରୀ, ଯାଜପୁରର ବିଧାୟକ, ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ବିନ୍ଧାଣୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଯାଜପୁର ନୁହେଁ, ସାରା ଓଡ଼ିଶାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଯାଜପୁର ନୁହଁ, ସାରା ଓଡ଼ିଶାର।
ଥାନା ବାଲା ବୁଝିବେ, ଥାନା ବାଲା ବୁଝିବେ।
ଠିଆ ପଇସା ମତେ ସାର୍ ମାରିଛନ୍ତି।
କିଛି କେହି ବାଡ଼େଇ।
ଷଡ଼ଯନ୍ତ୍ର କରିକି ମତେ, ମୋ ଜୀବନକୁ ବିପଦ ଅଛି ବୋଲି ମୁଁ କେସ୍ ଦେଇଥିଲି ବ୍ରହ୍ମପୁରରେ। ମୋ ସ୍ତ୍ରୀ ଛୁଆ ଏଠି ନାହାନ୍ତି, ତାକୁ କୋଉ ଲୁଚେଇ ରଖିଛନ୍ତି? ମୋ ଝିଅ କୋଉଠି ଅଛି ମୁଁ ବି ଜାଣିନି।
ତୁ ଚୁପଚାପ ହେଇ ବସ, ଠିଆ ହ। ବେଶୀ ପାଟି କଲେ ତୁ ଠିଆ ହ।
ନବୀନ ପଟ୍ଟନାୟକ ମୋ ସଂସାର ହେଲା। ବହୁତ ହେଇଗଲା ଅନ୍ୟାୟ, ବହୁତ ହେଇଗଲା ଅତ୍ୟାଚାର।
ଚାଲ ଚାଲ।
ପକେଇ ଉଠେଇକି ମାରିଛ ତ ହଉ।
ଆରେ କେ ଆସନ।
ମୋ ପରିବାର କଣ କରୁଥିଲା? ତା ଦିଟା ପରିବାର ଭାଙ୍ଗୁଛ ତମେ।
ତୋ ନାଁ କଣ କିରେ?
ମୋ ନାଁ ସମରେଶ ନାଥ ଶର୍ମା।
ହେଁ?
ସମରେଶ ନାଥ ଶର୍ମା।
ଫୋନ କରୁଥିଲୁ ଯୋଉ ଜିସି କଲେଜରେ ଅସାମାଜିକ ଲୋକମାନେ ଆସିକି ଗଣ୍ଡଗୋଳ କରୁଛନ୍ତି।
ନାଇଁ ତ, ନାଇଁ ତ।
କଣ୍ଟ୍ରୋଲ ରୁମକୁ।
ନାଇଁ ତ, ଅସାମାଜିକ ଜିସି କଲେଜ ମୁଁ ତ କହିନି ସାର୍।
ଆରେ, ମୁଁ ବା ନିଜେ ଆଇଥିଲି।
ଆମ ଘର ଆଗରେ ତ ଦୁନିଆ ମଦ ଗଞ୍ଜେଇ ଖାଇକି ଅସଭ୍ୟ ଭାଷାରେ।
ତମେ ସ୍ୱୟଂ ସମରେଶ ନାଥ ଶର୍ମା?
ହଁ, ମୁଁ ସମରେଶ ନାଥ ଶର୍ମା।
ସାଙ୍ଗେ ସାଙ୍ଗେ ଫରୱାର୍ଡ।
ମୁଁ କେତେଥର ଫୋନ କରି କଣ୍ଟ୍ରୋଲ ଏଇଭଳିଆ ଅସୁବିଧା ଇଏ ହଉଛି।
ପୋଲିସ ଏଇର ନିଦ ହଜେଇ ଇଏ ପୋଲିସର ନିଦ ହଜେଇ ଦେଇଛି।
ଏଇଠି ଫାଇନାଲ କଥା।
ବସ୍,
ହେଲା।
ଜାଣିପାରୁନି ଅବଧ ଭଳିଆ କଥା। ତାକୁ ଫୋନ ଆସିଲା, ଆଇଏସ୍ କଲେ ମତେ ତିନି ଥର ଆଇଏସ୍।
ମୁଁ ସାର୍ 2021 ମସିହା ମାର୍ଚ୍ଚ 30 ତାରିଖରେ କେସ୍ ଦେଇଥିଲି। ମୋ ଜୀବନ ପ୍ରତି ବିପଦ ଅଛି, ମୋ ଫ୍ୟାମିଲି ପ୍ରତି ବିପଦ ଅଛି। ମୋ ମୋବାଇଲ, ହ୍ୱାଟ୍ସଆପ, ଇମେଲ, ମୋ ସାଇବର କ୍ରାଇମ ମୋ ମୋବାଇଲ ରହୁଛି। ସେ ଜବାବ କିଏ ଦବ? କାହିଁ ବୁଝିଲନି ମୋ କଥା? ମୋ ପରିବାର ଆଜି ଭାଙ୍ଗିଲା କାହିଁକି? ମୋ ସ୍ତ୍ରୀ କତି ଯାଇନି, ସେଠି କୋଉଠି ନାହିଁ। କୋରେଇ ଥାନାରେ ଏଫଆଇଆର ଦେଲି। ମୋ ଝିଅ କାନ୍ଦୁଛି, ମୁଁ କରିବି କଣ? ଗାଁ ଲୋକ ଟାଇଟା ପୁରା କମେଣ୍ଟ ମାରୁଛନ୍ତି, ତାକୁ ସହିବ କିଏ? ମୋ ବୁଢୀ ବାପା ମାକୁ ଖାଇବାକୁ ଦେବ କିଏ? ଏ ନବୀନ ସରକାର ମୋ ସଂସାର ଭାଙ୍ଗି ଜବାବ ଦେବାକୁ ପଡିବ। ଏଇଠି ଓହ୍ଲେଇବ, ମୁଁ ଫାଇନାଲ କଥାବାର୍ତ୍ତା କରୁଛି। ହେଲିକପ୍ଟର ଏଇଠି ଓହ୍ଲେଇବ, ତାର ମୋର କଥାବାର୍ତ୍ତା, ତାପରେ ଅନ୍ୟ କଥାବାର୍ତ୍ତା। ବହୁତ ହେଇଗଲା ଅନ୍ୟାୟତା, ବହୁତ ହେଇଗଲା ଅସହ୍ୟ, ଆଉ ସହିବନି। ଗରିବ ଗରିବ କଥା ବୁଝିବ କିଏ? ମାରିଛ ତ ହଉ।
ହଁ।
ଏ ଅନାଜକୁ ମାରିଛ ତ?
ହ୍ୟାଲୋ।
ହଉ, ଏ ଜବାବ ଦବ, ଦବ ତମେ ଆଗକୁ।
ହଁ ମା, ହଁ ମା, କହୁନୁ।
ମୋ ମା ଚାଲି ପାରୁନି।